ଦେଖ ସରସ୍ୱତୀ, ତମେ 3 ମାସର ସୁଧ ଏଯାଏ ଦେଲ ନାହିଁ, ତେଣୁ ମୋତେ ବାଧ୍ୟ ହେଇ ଏଠି ଆସିବାକୁ ପଡ଼ିଲା। ତା ଛଡ଼ା ଏ ମାସର ସୁଧ ଦେବାର ସମୟ ବି ଆସିଗଲାଣି। ତେଣୁ ମୁଁ କହୁଛି, ପିଛିଲା 3 ମାସର ସୁଧ ଆଉ ଏ ମାସର ସୁଧ ଶୀଘ୍ର ଦେବାକୁ ଚେଷ୍ଟା କର, ନା କ'ଣ କହୁଛ?
ଆଜ୍ଞା।
4 ମାସ ସୁଧ ଯେମିତି ହେଲେ ତମକୁ ଦେବାକୁ ପଡ଼ିବ, ନହେଲେ ବହୁତ ଅସୁବିଧା ହେଇଯିବ, କହିଦେଉଛି। ଏ ମାସରେ କିଛି ଗଡ଼ବଡ଼ କଲେ ମୁଁ ତମ ବିରୁଦ୍ଧରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ନାଇଁ ଆଜ୍ଞା, ଆପଣ ସେମିତି କୁହନ୍ତୁନି। ମୁଁ ଏଇ ମାସରେ ଯେମିତି ହେଲେ ଆପଣଙ୍କ ସୁଧ ପଇଠ କରିଦେବି। କଥା କ'ଣ କି, ଗଲା ମାସରେ ମୋ ଦୁଇ ଝିଅଙ୍କ କଲେଜ ଫି ଭରିବାକୁ ପଡ଼ିଲା ତ, ସେଇଥିପାଇଁ ଆପଣଙ୍କ ସୁଧ ପଇଠ କରିପାରିଲିନି। ହେଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ଏଇ ମାସରେ ଆପଣଙ୍କୁ।
ତମ ପାଖରେ ଯଦି ଟଙ୍କା ନାହିଁ, ତାହେଲେ ଦିଟା ଝିଅକୁ କଲେଜରେ ପଢେଇବା କ'ଣ ଦରକାର? ତାକୁ ଘରେ ରଖ, ଘର କାମ ଶିଖାଅ। ଆଉ କ୍ଷମତା ବାହାର ଯେ କାମ କରିବା କ'ଣ ଦରକାର? ସେମାନେ ହେଲେ ଝିଅ ପିଲା, କାଲି ସକାଳେ ବାଇ ଶାଶୁ ଘରୁ ଚାଲିଯିବେ। କଲେଜରେ ପାଠ ପଢି କୋଉ ଗୋଡ଼ ତାଡ଼ି ପକେଇବେ କି? ଦେଖ ସରସ୍ୱତୀ, ମୁଁ ତମକୁ ଶେଷ ଥର ପାଇଁ ସତର୍କ କରିଦେଇ ଯାଉଛି, ତମେ 4 ମାସର ସୁଧ ପଇଠ କରିବାକୁ ଯେମିତି ଭୁଲି ନ ଯାଅ। ଚାଲ।
ଆଜ୍ଞା।
ତମ ପାଖରେ ଯଦି ଟଙ୍କା ନାହିଁ, ତାହେଲେ ଦିଟା ଝିଅକୁ କଲେଜରେ ପଢେଇବା କ'ଣ ଦରକାର? ତାଙ୍କୁ ଘରେ ରଖ, ଘର କାମ ଶିଖାଅ। ଆଉ କ୍ଷମତା ବାହାର ଯେ କାମ କରିବା କ'ଣ ଦରକାର? ସେମାନେ ହେଲେ ଝିଅ ପିଲା, କାଲି ସକାଳେ ବାଇ ଶାଶୁ ଘରୁ ଚାଲିଯିବେ। କଲେଜରେ ପାଠ ପଢି କୋଉ ଗୋଡ଼ ତାଡ଼ି ପକେଇବେ କି?